Hello friends, ମୁଁ Kingstar, welcome back to my channel Kingstar Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଉଠିଛି ଶୀଘ୍ର ଶୀଘ୍ର। ମୁଁ ସବୁଦିନ ଏବେ ଶୀଘ୍ର ହିଁ ଉଠୁଛି, କାରଣ ମୁଁ ଏଡ଼ିଟିଂ ବଗେରା କଲା ବେଳେ ମୋତେ ଟାଇମ୍ ହେଇଯାଉଛି, କାରଣ ମୁଁ ସେ ନେଇ ସବୁ ପ୍ରତିଦିନ 6ଟାରେ ଉଠେ। ତ ଆଜି ବି ଉଠିଛି, କିନ୍ତୁ ଆଜି 5ଟାରେ ଉଠି ପଡ଼ିଲି। ଆଜି ଗୋଟେ ଜାଗାକୁ ଯିବାର ଅଛି ମୋର, କାରଣ ମୁଁ ଏବେ ମୋତେ ସବୁବେଳେ ପ୍ରତିଦିନ ସକାଳୁ ହିଁ ବ୍ଲଗ୍ କରିବାରେ ଆପଣ ଦେଖିପାରିବେ, ଠିକ୍ ଅଛି। ଆଉ ମୁଁ ନିଜକୁ ଚେଞ୍ଜ କରିବାକୁ ଚାହୁଁଛି, ତ ସେଥିପାଇଁ କିଛି ନୂଆ ନୂଆ କଦମ ଉଠାଉଛି ମୁଁ ଆଗେ ଆସ୍ତେ ଆସ୍ତେ। ସେଥିରେ ଆପଣମାନଙ୍କ ସହଯୋଗ ଦରକାର, ଯେଉଁଥିରେ ମୋର ଡେଭଲପ୍ ହେବା ସହିତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ମୁଁ କରିପାରିବି, ସେତିକି ଭାବିକି ମୁଁ କରୁଛି, ଠିକ୍ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଯେତେବେଳେ ଆଜିଠୁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରୁଛି, ତ ଷ୍ଟାର୍ଟ କରିବା ଏବେ। ଏବେ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇକି ସାରିଲାଣି। ଏଠି ଆମ ରୁଦ୍ର ଆସିଗଲାଣି। ଥଣ୍ଡା ଲାଗୁଛି, ମୁଁ ଖାଲି ଗଞ୍ଜି ପିନ୍ଧିକି ପଳେଇ ଆଇଛି। ମହାଦେବ, ହର ହର ମହାଦେବ। First day of my gym. ହା ହା ହା। ହେଲା ରୁଦ୍ର ଆ ସହିତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଉଛି। ବହୁତ ଥର ଟ୍ରାଏ କଲିଣି ଆସିବି ବୋଲି, କିନ୍ତୁ ଆସିପାରେ ନା। ଏକଲା ମୋତେ ସେଟା କରିବେ। ଓହୋ, ଚାଲନ୍ତୁ ଆଜିର ଫାର୍ଷ୍ଟ ଡେରେ କ'ଣ ସବୁ କରୁଛି କ'ଣ ନାହିଁ, ସେ ଆପଣମାନେ ଅତି ଶୀଘ୍ର ଜାଣିପାରିବେ। ଚଲୋ। ଜିମ୍ ବିଦାୟ, ଫାର୍ଷ୍ଟ ଡେ ଜିମ୍, ବହୁତ ସାରା ୱାର୍କଆଉଟ୍ ହେଇଗଲା ମୋ ପାଇଁ। ଚାଲ ଯିବା। ଫାର୍ଷ୍ଟ ଡେ ଭାଇ, ବଡି ଚେଞ୍ଜ କରି ଦେଖେଇବି, ଯାହା ବି ହେଇଯାଉ, କଷ୍ଟ ହଉ ଗରମ ଯାହା ବି ହଉ। ବସି ବସିକି ଫମ୍ଫା ମାରିଗଲା। ଚାଲ ଯାଇ ଦେଖା ବାଜିଲେ 9ଟା। ଚାଲ ଯିବା ଆମେ ପ୍ରେମ ଫ୍ୟାସନ୍ ୱାର୍ଲଡ। ଭିଡ଼ିଓ ଯାଇ ଅପଲୋଡ଼ ହେଇଗଲାଣି, ଯାଇକି ଆପଣମାନେ ଦେଖିପାରିବେ ଆଉ ଆପଣ ଭାଇକି ଟିକେ ସପୋର୍ଟ କରିବେ। Welcome to Prem Fashion World. ତ ଆଉ ଆଜି ତ ଜିମ୍ ଯାଇଥିଲି ଫାର୍ଷ୍ଟ ଡେ, ଗୋଡ଼ ଟିକେ ଦରଜ କରୁଛି। ତ ଆଉ ବାହାରେ ଖାଇବା ଟିକେ କମ୍ କରିବା, ତ ସେ ନେଇକି ଟୁନା ଭାଇ ତ କରି ଖାଆନ୍ତି। ମୁଁ କହିଲି ମୋର ବି କରିଦେବେ। ସେ କହିଲେ ହଉ ଠିକ୍ ଅଛି, ଆମେ ଏବେ ସକାଳିଆ କରିଦେବା। ତ ଅଟା ଚକୁଟି ଦେଇକି ପଳେଇବୁ, କରିଦେବା। ହଉ ଠିକ୍ ଅଛି, ମୁଁ ଅଟା ଏବେ ଚକୁଡ଼ିକି ରୁଟି ପାଇଁ କରିଦେଇକି ପଳେଇବା। ଚାଲ ତାପରେ ଯିବା, ବ୍ୟାଙ୍କ କାମଟା ବି ସରିବା। ବ୍ୟାଙ୍କ କାମ ବି ଅଛି, ବ୍ୟାଙ୍କ କାମ ଖତମ କରିକି ଆସିବା। ଚାଲ, ଅଟା ଚକୁଟି ଦେଇକି ଗଲି ଥୋଇ ଦେଇକି, ତାପରେ ଟୁନା ଭାଇ ଆସିଲେ କରିବେ। ଆଉ ଚାଲ ତା ଭିତରେ ମୁଁ ବ୍ୟାଙ୍କ କାମଟା ସରେଇ ଦେଇକି ଆସେ। ମହାଦେବ। ଆମ ସାର୍ ଯାଇଥିଲେ ପୁରୀ, ଭୋଗ ଆଣିଛନ୍ତି। ହର ମହାଦେବ, ଜୟ ଜଗନ୍ନାଥ। ଆଉ ଶସ୍ତା ଦିଟା ବ୍ଲଗ୍ ପଡ଼ିଯାଇଛି। ଶସ୍ତା କହୁଛି ମୁଁ ଆଉ ଷ୍ଟାଟସ୍ ରଖିବିନି, ମୁଁ ଏମିତି ବାଲା ଦେମି ତତେ, ଯୋଉ ବାଲା ଦଉଛନ୍ତି ପ୍ରଥମେ ଦେଖ। ଆଉ ସକାଳେ ଖାଇ ହେଲାନି, କାମ ବି ପଡ଼ିଗଲା ଜୋର। କାମ ସରେଇକି ଆସିଲା ବେଳେ ବାଜିଲାଣି 12:30। ଅଟା ଚକଡ଼ା ଥୁଆ ହେଇଛି, ରାତିରେ ହବ। ଆଉ ଟୁନା ଭାଇର ବି କାମ ପଡ଼ିଗଲା। ଭାଗ୍ୟ ନାହିଁ ଆଜି ଖାଇବା। ତ ଛାଡ଼, ଦେଖିବା କ'ଣ କରିବା। ଆଉ କ'ଣ ଗାଧୁଆଳୁ ବୋଧେ ହେଇଛି, ମାଛ ଫାଛ ବୋଧେ ହବ, କ'ଣ ହବ କେଜାଣି। ଚାଲନ୍ତୁ ଭାଇ ଲୋକ, ଏବେ ଯିବା ଖାଇବାକୁ। ଆଜି ମଙ୍ଗଳବାର, କ'ଣ ଗୋଟେ ଖାଇବାକୁ ତ ହେଇଥିବ। ଆଉ ସକାଳେ ତ ଟୋଟାଲ ଖିଆ ହେଇନି। ହଁ, ଅନେ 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 ଭୁଲିଗଲି ଖାଇବାକୁ। ଏବେ ବି କାମ ଟିକେ ଅଛି, କାମଟା ସରେଇ ଦେଇକି ଆସିବା, ତାପରେ ଖାଇବା। ଖାଇଦେଇ କ'ଣ ହେଇଛି ଦେଖିବା, ଖାଇଦେଇ ଯିବା, କାମଟା କରିବା। ଚାଲନ୍ତୁ, ଆଜି ହେଇଛି ଭାତ ଆଉ କୋବି ତରକାରୀ, ହେଲା ଗୋଟେ ପିଠଉ, କଖାରୁ ଫୁଲ ପିଠଉ। ଆଉ ଚାଲ ଦେଖି ଖାଇବା ଟିକେ, ଆଉ କ'ଣ ଲାଗୁଛି କ'ଣ ନାହିଁ ଦେଖିବା। ଆଉ କାମ ରହିଲାଣି, ଯିବାକୁ ପଡ଼ିବ। ମହାଦେବ। ଜବରଦସ୍ତ ହେଇଛି।
କିନ୍ତୁ ଶୀଘ୍ର କାମ ସରିକି ଯିବା ପାଇଁ ଅଲଗା କାମ ଟିକେ ଅଛି। ଭାଇ, ସକାଳୁ ଯାଇକି ଭାଇ ଗୋଡ଼ ଫୋଡ଼ ପୁରା ଦରଜ, ଆଉ ଉଠେଇ ହଉନି। ଶୋଇପଡ଼ିଥିଲି ଟିକେ ହେଲା, ଶୋଇପଡ଼ି ଉଠିଲା ବେଳକୁ ଗୋଡ଼ ଆଉ କାମ କରୁନି। କ'ଣ ହେଲା? ଟିକେ ଷ୍ଟାର୍ଟିଂ ଡେ ତ ସେ ନାଇଁ, ସେ ପ୍ରୋବ୍ଲେମ୍ ଟିକେ ଟିକେ ହବ, ଆହୁରି ପ୍ରୋବ୍ଲେମ୍ ଆଗକୁ ଅଛି। କଣ୍ଟିନ୍ୟୁସଲି ମାସେ ଖଣ୍ଡେ ଗଲା ପରେ ସବୁ ଠିକ୍ ହେଇଯିବ। ଚାଲ, ଆଉ ତ କିଛି ବାହାର ଜିନିଷ ଖାଇବାକୁ ଆସ୍ତେ ଆସ୍ତେ ଇଗ୍ନୋର କରିବା। କଦଳୀ ନେଇଯାଇଥିଲି ଆଜି, ମୁଁ ତ ଖାଏ ନା, ମୁଁ ସିନା ବାହାର ଜିନିଷ ବନ୍ଦ କରିଦେଇଥିଲି ଅଲରେଡ଼ି। ମୁଁ ରଖିଦେଇ ଆସ୍ତେ ଆସ୍ତେ କେତେବେଳେ କେମିତି ଖାଏ। ତ ଚାଲ, ଆଖି ମୁଁ ଛଡ଼ାଇଲି ଦେଖିଲ, କାହିଁକି ମାନେ ବ୍ଲଗ୍ କରୁଛି ତ ସେ ନାଇଁ, ଗୋଟିଏ ହାତରେ ବ୍ଲଗ୍ କରୁଛି ଆଉ ଗୋଟିଏ ହାତରେ ଖାଇବି, ଆଉ କ'ଣ କରିବା? ଯାହା ହବ ସବୁ ଆପଣମାନଙ୍କୁ ଦେଖାଉଛି। ବସ୍ ଆପଣ ସପୋର୍ଟ କରି ରଖନ୍ତୁ, ବ୍ଲଗ୍ ନିଶ୍ଚିତ ଆଗକୁ ଭାଇରାଲ ହବ। କଦଳୀ। ଚାଲ, ଏଇ ବ୍ଲଗ୍ ଶେଷ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଟାଟା, ବାଏ।
ସମସ୍ତଙ୍କୁ ଗୁଡ୍ ନାଇଟ୍।
ତ ଆମେ ଆସିଗଲୁ କେଉଁଠି ନା ତ୍ରିନାଥ ମେସ୍କୁ। ତ ଚାଲ, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେବା। ଆଉ ସକାଳେ ଯେଉଁ ଅଟା ଚକୁଡ଼ିଥିଲି ଆଉ ଚକୁଡ଼ିବାକୁ ପଡ଼ିବନି, କାରଣ ହେଇନଥିଲା, କାମ ସମସ୍ତଙ୍କୁ ପଡ଼ିଗଲା। ଭାଇ, ସତ କଥା କହୁଛି, ଗୋଡ଼ ଯେଉଁ ବିନ୍ଧୁଛି ଲୋ ମା ବାପ, କାଲି ଉଠିକି ଯିବା ମୋତେ କାହିଁ ଲାଗୁନି। ଫିର୍ ବି ଚେଷ୍ଟା କରିବି 100% ନିଜ ଦେବା ପାଇଁ। ନିଜକୁ ଚେଞ୍ଜ କରିବା ହେଲେ ପ୍ରଥମ ପ୍ରଥମ ବହୁତ କଷ୍ଟ ହେବ। ମୋତେ ତ ଲାଗୁଛି ମାସେ ଖଣ୍ଡେ ତ ମୋତେ ପୁରା ତଳେ ଶୋଇକି ମୋତେ ଉଠି ପାରିବିନି, ତା ଦେହରେ ବି ଯିବି ବୋଲି ଚେଷ୍ଟା କରିବି। ଯାହା ହବ ହବ, ଦେଖାଯିବ। କିନ୍ତୁ ପ୍ରବଳ ଜୋର ଗୋଡ଼ ଦୁଇଟା ପେନ୍ କରୁଛି ଆଜି। ଠିକ୍ ଅଛି, ଚାଲ ଯିବା, ଦେଖିବା କାଲି କ'ଣ ହେଉଛି। ତ ଆଜି ଚାଲ ଟିକେ ଚେଞ୍ଜ କରିକି ଦେଖିବା, ଆମେ ଆସନ୍ତୁ। ଆଜି ଆମର ରୁଟି, ଆଳୁ ଭର୍ତ୍ତା କିଛି ହେଇନି। ମଙ୍ଗଳବାର ନା, ମଙ୍ଗଳବାର କିଛି ସାଦା ହିଁ ହେବ, ସେଥିପାଇଁ ଦିନଟା ସାଦା ସାଦାରେ ଗଲା। ମହାଦେବ। ଆଳୁ ଭର୍ତ୍ତା ଟିକେ ପିଆଜ, ଟମାଟର, ଆଳୁ ଫାଳୁ ଯାହା ସବୁ କରାଯାଇଛି। ଜୟ। ଆଉ ତମେମାନେ ସବୁ କ'ଣ ଖାଇଲ ନିଶ୍ଚିତ ଭାବରେ କହିବ। ମୋତେ ଶୀଘ୍ର 2 ଦିନ ଛୁଟି ନେବାର ଅଛି, ଯିବାର ବ୍ଲଗ୍ ବନେଇବା, ଭଲ ବ୍ଲଗ୍। ଯିବା ଏବେ ନାଲି ଛୋଟ ଖାଇବା ଦେଇ ଦେଇକି ଆସିବା, ତାପରେ ଆମେ ଶୋଇପଡ଼ିବା। କାଲି ସକାଳୁ ଉଠିବାର ଅଛି ଶୀଘ୍ର। ଚାଲ ଚାଲ। ଥଣ୍ଡା ପ୍ରବଳ ଜୋର ହେଉଛି ହେଲା, ଶୀତ ପୁରା ଛୋଟି ମାନେ ଗଞ୍ଜି ପିନ୍ଧିକି ପତଳା ଗଞ୍ଜି ପଳେଇଛି, ପ୍ରବଳ ଥଣ୍ଡା। ଆମ ଛୋଟା ବି ଆସିଗଲା। ଚାଲ ଶୀଘ୍ର ତାକୁ ଖାଇବା ଦେଇଦେବା, ଖାଇ ଦେଇ ଯିବା ଆମେ ବି। ଛୋଟା ୱାନ୍ ଆଣ୍ଡ ଓନ୍ଲି ଛୋଟା, ଯେତେବେଳେ ଡାକିବ ଆସିବ। ଆଉ ସବୁ ଆଗରୁ ସବୁ କୁକୁର ଥିଲେ, ଗୋଟେ ଆକ୍ସିଡେଣ୍ଟ ମରିଗଲା ଗୋଟେ କାଳିଟେ, ସିଏ ବି ଥିଲା, ସିଏ ବି ଖାଉଥିଲା ଭଲ। ଯେତେବେଳେ ଡାକିବୁ ପଳେଇ ଆସିବ। ଏବେ ନୁହଁ। ତ ଏବେ ଖାଲି ଛୋଟା ଅଛି, ଛୋଟାକୁ ଦେଇ ଦେଇକି ଯିବା ଆଉ। ଚାଲ ନେ, ଛୋଟା ଖାଉଛି। ବ୍ଲଗ୍ ଶେଷ କରିବା। ଏବେ ଛୋଟାକୁ ମୁଁ ଦେଇ ଦେଇକି ଆସିଲି ଖାଇବାକୁ, ସେ ଖାଇଦେଇ ପଳେଇଲା। ଭାଇ, ମୋତେ ପ୍ରବଳ ଥଣ୍ଡା ଧରିଲେ ଆଉ ଗୋଡ଼ ପେନ୍ ହେଉଛି ପ୍ରବଳ। ଛାଡ଼, ଚାଲନ୍ତୁ ଏଇ ବ୍ଲଗ୍ ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଭାବରେ କହିବେ। ଠିକ୍, tata, bye and good night. Always say always happy and keep smile. Har Har Mahadev.